ମୁଁ ଆପଣମାନଙ୍କୁ ପଚାରୁଛି, ଅଭିବୃଦ୍ଧି କହିଲେ କ'ଣ ବୁଝାଯାଏ? ଅର୍ଥନୈତିକ ଅଭିବୃଦ୍ଧି କହିଲେ କ'ଣ ବୁଝାଯାଏ? ନିଜସ୍ୱ ସମ୍ପତ୍ତି, ନିଜସ୍ୱ ସମ୍ବଳ ତୁମେ କେତେ ବଢ଼େଇଛ, ତୁମେ କେତେ ଭଲରେ ଅଛ, ତୁମ ଲିଭିଂ ଷ୍ଟାଣ୍ଡାର୍ଡ଼ ହଉ, ତୁମ ପରଚେଜିଂ କାପାସିଟି ହଉ, ତୁମ ଇନଭେଷ୍ଟମେଣ୍ଟ କାପାସିଟି ହଉ, ତୁମର ସବୁଗୁଡ଼ାକ ସାମଗ୍ରିକ ଭାବରେ ଦେଖିଲେ ଅର୍ଥନୀତିରେ ମୁଁ କେତେ ଅଗ୍ରଗତି କରିଛି। କିନ୍ତୁ ଅପରପକ୍ଷରେ ସେ କ'ଣ କରିଛନ୍ତି? ଏଇଟା ହେଲା ତୃତୀୟ ବଜେଟ୍। ଏ ବଜେଟ୍ ସୁଦ୍ଧା ଦେଖାଯାଉଛି ବର୍ତ୍ତମାନ ଆମ 1.5 ଲକ୍ଷ କୋଟି ଟଙ୍କା ଋଣରେ ଆମେ ବୁଡ଼ିଗଲେଣି। ମୁଣ୍ଡ ପିଛା ଯେଉଁ ପିଲାଟିଏ, ଛୁଆଟିଏ ଜନ୍ମ ହେବ, ଯେଉଁ ବୁଢ଼ାବୁଢ଼ୀଟିଏ ବର୍ତ୍ତମାନ ଆରପାରିକି ଯିବାକୁ ଅଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ 27-28 ହଜାର ଟଙ୍କା ଲେଖେ ଋଣ ଭାର ପଡ଼ିଛି। ଏପଟେ ଋଣ କରିବୁ, ସେପଟେ ଆମେ ଅଭିବୃଦ୍ଧି କରୁଛୁ ବୋଲି ଦେଖେଇବୁ। ୟାଠୁ ଭଳି ବଡ଼ ଅସଙ୍ଗତି କିଛି ନାହିଁ। ଏ ସରକାର ଟିକେ ହେଜିବା ଦରକାର। ଅର୍ଥନୈତିକ ଅଭିବୃଦ୍ଧି କହିଲେ ଗୋଟେ ସୁସ୍ଥ ଏବଂ ଅର୍ଥନୀତି ପାରଙ୍ଗମ ହେଇଥିବ, ତାହେଲେ ଅଭିବୃଦ୍ଧି ବୋଲି ଧରାଯିବ। ଗୋଟେ ପଟେ ପ୍ରଚୁର ପରିମାଣରେ ଋଣ, ଆଉ ଗୋଟେ ପଟେ ଆମେ ଦେଖାଉଛୁ ଆମର ଅଭିବୃଦ୍ଧି ହେଉଛି। ଇଏ କେଉଁ ପ୍ରକାର ଅର୍ଥନୀତି, ଏ ସରକାରକୁ ଜଣା ନାହିଁ।
ଆଉ ଗୋଟେ କଥା ରହୁଛି ଯେ ତା ଭିତରେ ଦେଖିବାକୁ ମିଳୁଛି, ସରକାର ରୋଜଗାରର କୌଣସି ବାଟ ବାହାର କରୁନାହାନ୍ତି।
ଆପଣଙ୍କୁ ମୁଁ କ'ଣ କହିଲି? ଆପଣଙ୍କୁ କହିଲି ଯେ ଓଡ଼ିଶାରେ 4.5 କୋଟି ଜନସାଧାରଣ, ସେଥିରୁ 80 ଭାଗ ଲୋକଙ୍କର ପରଚେଜିଂ କାପାସିଟି ମାନେ କ୍ରୟ ଶକ୍ତି ନାହିଁ, ଅର୍ଥାତ୍ ରୋଜଗାର ନାହିଁ। ଯଦି ରୋଜଗାର ନଥିବ, ତାହେଲେ କିଣିବାର ଶକ୍ତି ନଥିବ। ଗୋଟେ ପଟେ ରୋଜଗାର ନାହିଁ, ଏପଟେ ଆମେ କହୁଛନ୍ତି ଭିତ୍ତିଭୂମି ବଢ଼େଇ ଦେଉଛୁ, ଆମେ ସମସ୍ତଙ୍କୁ ରୋଜଗାର ପାଇଁ ବାଟ କରିଦେଉଛୁ। ଏ ଗୋଟେ ତୁଚ୍ଛା ମିଛ କଥା ଏବଂ ଧୂଆଁ ବାଣ।
ସମୃଦ୍ଧ ଓଡ଼ିଶାକୁ ଦୃଷ୍ଟିରେ ରଖି।
ସମୃଦ୍ଧ ଓଡ଼ିଶା ନୁହଁ, ଇଏ ବିକଳାଙ୍ଗ ଓଡ଼ିଶା ଗଢ଼ିବା ପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି। ଯଦି ବିକଳାଙ୍ଗର ଅନ୍ୟ ଅର୍ଥ ସମୃଦ୍ଧ ହେଇଥିବ, ତାହେଲେ ମୁଁ କହିପାରିବିନି ଏମାନଙ୍କର ସଂଜ୍ଞା କ'ଣ।